ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଶ୍ରୀନଗରରେ 28 ଜଣ ମୃତକଙ୍କୁ ପୁଷ୍ପମାଲ୍ୟ ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିସହିତ ମେଡିକାଲରେ ଆହତଙ୍କୁ ଭେଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଆହତଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି ଶାହା। ଶାହାଙ୍କ ସହିତ ଉପରାଜ୍ୟପାଳ ମନୋଜ ସିହ୍ନା ବି ଉପସ୍ଥିତ ରହିଛନ୍ତି ଏବଂ ଜମ୍ମୁ କାଶ୍ମୀରରେ ସ୍ଥିତି ବୁଝିବା ପରେ ଅପରାହ୍ନରେ ଦିଲ୍ଲୀ ଫେରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କ୍ୟାବିନେଟ୍ ସୁରକ୍ଷା ପରିଷଦ ବୈଠକରେ ଯୋଗଦେବେ। ପହଲଗାମରେ ପହଞ୍ଚି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ପରିବାର ଲୋକଙ୍କୁ ଭେଟିଛନ୍ତି। ଯେଉଁମାନେ ନିଜ ପରିବାର ବର୍ଗଙ୍କୁ ହରାଇଛନ୍ତି, ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟିଏ କଥା କି ଜବାବ ଆମକୁ କେବେ ମିଳିବ? ଭାରତ ୟାର ପ୍ରତିଶୋଧ ତ ନେବ, କିନ୍ତୁ ପ୍ରତିଶୋଧ କେବେ ନେବ? ଏବଂ ସମସ୍ତଙ୍କ ଆଖିରେ ଲୁହ। କିଏ ନିଜର ଭାଇ, କିଏ ନିଜର ବାପା, କିଏ ନିଜର ସ୍ୱାମୀକି ହରାଇଛି। ଏବଂ ଏ ଆତଙ୍କବାଦୀ ଆକ୍ରମଣ ଏତେ ବର୍ବର ଥିଲା ଯେ ଯେଉଁ 28 ଜଣଙ୍କର ମୃତ୍ୟୁ ହେଇଛି, ବାଛି ବାଛି ପ୍ରଥମେ ମହିଳା ଏବଂ ପୁରୁଷଙ୍କୁ ଅଲଗା କରିଥିଲେ, ନିଜର ଧର୍ମ ପଚାରିଥିଲେ, ନାଁ ପଚାରିଥିଲେ, କୋରାନ ପଢ଼ିବା ପାଇଁ କହିଥିଲେ ଏବଂ ତାପରେ ହତ୍ୟା କରିଥିଲେ। ଏବଂ ଏ ଷ୍ଟ୍ରାଟେଜିକ୍ ଯେଉଁ ଆକ୍ରମଣ ରହିଛି ଆତଙ୍କବାଦୀଙ୍କର, ପାକିସ୍ତାନର ଯେଉଁ ଷଡ଼ଯନ୍ତ୍ର ରହିଛି, ସେ ଷଡ଼ଯନ୍ତ୍ରର ବଡ଼ ଜବାବ, କଡ଼ା ଜବାବ ଭାରତ ଦେବ ଏ ଆଶା କରାଯାଉଛି ଖୁବ୍ ଶୀଘ୍ର। କାରଣ ଗୋଟିଏ ପଟେ ବଡ଼ ହଲଚଲ ଦେଖିବାକୁ ମିଳିଛି, ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି, ଜମ୍ମୁ କାଶ୍ମୀରରେ ପାଟ୍ରୋଲିଂ ଜୋରଦାର ହେଉଛି। ସେପଟେ ପୁଞ୍ଚରେ ସିଜ୍ ଫାୟାର ନେଇ ଦେଖିବାକୁ ମିଳିଥିବା ବେଳେ ଦୁଇ ଆତଙ୍କୀଙ୍କୁ ନିପାତ କରିଛନ୍ତି ଯବାନ। ଏବଂ କେନ୍ଦ୍ର ଗୃହମନ୍ତ୍ରୀ ପହଲଗାମରେ ଗତକାଲି ବି ଉଚ୍ଚସ୍ତରୀୟ ବୈଠକରେ ସାମିଲ ଥିଲେ। ଆଜି ବି ବୈଠକ। ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ, କେନ୍ଦ୍ର ବୈଦେଶିକ ମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି ଏବଂ ବିମାନ ବନ୍ଦରରେ ପହଞ୍ଚୁ ପହଞ୍ଚୁ ମୋଦି ଏକ ବଡ଼ ବୈଠକରେ ସାମିଲ ଥିଲେ। ଏବଂ ଏଇଠୁ ପହଲଗାମରୁ ଗଲା ପରେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକରେ ଯୋଗ ଦେବେ। ସୁରକ୍ଷାକୁ ନେଇକି ଏବେ ସବୁଠି ଆଲର୍ଟ ଜାରି ହୋଇଛି, କେବଳ ଜମ୍ମୁ କାଶ୍ମୀର ନୁହେଁ। ସେପଟେ ଜମ୍ମୁ କାଶ୍ମୀରରେ ପ୍ରତି ସମୟରେ ହଲଚଲ ଦେଖିବାକୁ ମିଳିଛି। ଯେଉଁମାନେ ବଡ଼ ସଂଖ୍ୟାରେ ପର୍ଯ୍ୟଟକ ଜମ୍ମୁ କାଶ୍ମୀରରେ ଥିଲେ, ସେମାନେ କାଶ୍ମୀର ଛାଡ଼ୁଛନ୍ତି। ଭୟ ଆତଙ୍କବାଦୀଙ୍କ ଭିତରେ, କାରଣ 26/11 ଆକ୍ରମଣ ପରେ ଇଏ ସମ୍ଭବତଃ ସବୁଠୁ ବଡ଼ ଆଟାକ୍ ସିଭିଲିଆନ୍ସଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ, ଯେଉଁଠି ବାଛି ବାଛି ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଏବଂ ପାକିସ୍ତାନରେ ଏ ଯେଉଁ ଷଡ଼ଯନ୍ତ୍ର ରଚାଯାଇଛି, ଭାରତରେ ପର୍ଯ୍ୟଟକଙ୍କୁ ମାରିବା ପାଇଁ ଲସ୍କରର ବଡ଼ ହାତ ରହିଛି, ତିନି କମାଣ୍ଡରଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି। ଏବଂ ଏ ପୁରା ଘଟଣାର ସପ୍ତାହେ ପୂର୍ବରୁ କିଭଳି ବଡ଼ ବଡ଼ ଡେଭଲପମେଣ୍ଟ ଦେଖିବାକୁ ମିଳିଛି ପିଓକେରେ, ତାର ଚିତ୍ର ବି ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। 6ରୁ 8 ଆତଙ୍କବାଦୀ ଏ ପୁରା ଘଟଣାକୁ, ଷଡ଼ଯନ୍ତ୍ରକୁ ଅଞ୍ଜାମ ଦେଇଛନ୍ତି ଏବଂ ପାଖାପାଖି 5ରୁ 6 ଜଣ ଆତଙ୍କବାଦୀ ଘଟଣାସ୍ଥଳରେ ଲଗାତାର ବ୍ଲାଙ୍କ ପଏଣ୍ଟରେ ପର୍ଯ୍ୟଟକଙ୍କୁ ଫାୟାରିଂ କରୁଥିବା ବେଳେ 3ରୁ 4 ଆତଙ୍କବାଦୀ ଯେଉଁମାନେ କିଛି ଦୂରରୁ ଥିଲେ, ସମ୍ଭବତଃ କଭର ଦେଉଥିଲେ ଏ ଆତଙ୍କୀଙ୍କୁ। ଏବଂ ଏ ସ୍ଥାନକୁ ଏଇଥିପାଇଁ ବାଛିଛନ୍ତି ଯେଉଁଠି ଯେ କେହି ଆସନ୍ତି ଜମ୍ମୁ କାଶ୍ମୀରକୁ, ପେଲଗାମକୁ ଯିବା ପାଇଁ ଭୁଲିବେ ନାହିଁ। ଏକ ସୁନ୍ଦର ସ୍ଥାନ ଏବଂ ଏ ସ୍ଥାନରେ ପର୍ଯ୍ୟଟକଙ୍କର ଭିଡ଼ ସବୁବେଳେ ଥାଏ। ଏ ସ୍ଥାନକୁ ଏଇଥିପାଇଁ ବାଛିଛନ୍ତି କି ଯେଉଁ ଜାଗାରେ ପର୍ଯ୍ୟଟକଙ୍କୁ ନିର୍ମମ ଭାବେ, ବର୍ବର ଭାବେ ହତ୍ୟା କରାଯାଇପାରିବ। ଏବଂ ଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟରେ ରହିଛି ଜମ୍ମୁ କାଶ୍ମୀର। ବିଭିନ୍ନ ସ୍ଥାନରେ କଡ଼ା ପାଟ୍ରୋଲିଂ କରାଯାଉଛି, ସୀମା ଉପରେ କଡ଼ା ନଜର ରଖାଯାଇଛି। ବିଭିନ୍ନ ସ୍ଥାନରେ ଆତଙ୍କୀ ଅନୁପ୍ରବେଶକୁ ରୋକିବା ପାଇଁ ଜୋରଦାର ଚେଷ୍ଟା ଜାରି ରହିଛି। ସିଜ୍ ଫାୟାର ଗୋଟେ ପରେ ଦେଖିବାକୁ ମିଳୁଛି କି କିଭଳି ଏ ଘଟଣାରେ ପାକିସ୍ତାନ ପୁରା ଚକ୍ରାନ୍ତରେ ଥିବା ବେଳେ, ପିଓକେରେ ପୁରା ଷଡ଼ଯନ୍ତ୍ର ରଚାଯାଇଥିବା ବେଳେ ସିଜ୍ ଫାୟାର ମାତ୍ର କିଛି ଘଣ୍ଟା ପରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ, 28 ପର୍ଯ୍ୟଟକଙ୍କର ମୃତ୍ୟୁ ଏବଂ ଏ ଖବର ନ ଯାଉଣୁ ଆଜି ପୁଞ୍ଚରେ ସିଜ୍ ଫାୟାର। ସେପଟେ ସାଉଦି ଆରବ ଗସ୍ତରେ ପ୍ରଧାନମନ୍ତ୍ରୀ ଥିବାବେଳେ ସାଉଦି ଆରବ ଗସ୍ତରୁ ଅଧାରୁ ଫେରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରେ ବଡ଼ ବୈଠକ କରିଛନ୍ତି ଏବଂ ବୈଦେଶିକ ମନ୍ତ୍ରୀ ଏନ୍ଏସ୍ଏଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି ଏ ସମ୍ପର୍କରେ ଏବଂ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବି ହେବ, ଯେଉଁ ବୈଠକରେ ପ୍ରଧାନମନ୍ତ୍ରୀ ସାମିଲ ହେବେ। ପେହଲଗାମରେ ପହଞ୍ଚିବେ ଗୃହମନ୍ତ୍ରୀ ଅମିତ ଶାହା। ପହଞ୍ଚି ଯେଉଁମାନେ ମୃତକ ଥିଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ପରିବାର ଲୋକଙ୍କୁ ଭେଟିଛନ୍ତି ଅମିତ ଶାହା। ଏଥିସହିତ ୟା ପରେ ଆଉ ଏକ ବଡ଼ ବୈଠକ ବି ରହୁଛି। ଗୃହମନ୍ତ୍ରୀ ଅମିତ ଶାହା ମନୋଜ ସିହ୍ନାଙ୍କୁ ଭେଟିଛନ୍ତି ଏଲଜିଙ୍କୁ। ଏଥିସହିତ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ସହିତ ବିଭିନ୍ନ ସୁରକ୍ଷା ଏଜେନ୍ସିର ମୁଖ୍ୟଙ୍କ ସହିତ ବୈଠକ କରିଛନ୍ତି, ଆଲୋଚନା କରିଛନ୍ତି। ଆକ୍ରମଣରେ ମୋଟ 28 ପର୍ଯ୍ୟଟକଙ୍କର ମୃତ୍ୟୁ ଏବଂ ସବୁଠୁ ବଡ଼ କଥା କି ଲସ୍କରର ହାତ ଥିବା ନେଇ ଘଟଣା ସାମ୍ନାକୁ ଆସୁଛି, ପାକିସ୍ତାନର ସିଧାସଳଖ ସମ୍ପୃକ୍ତି ସାମ୍ନାକୁ ଆସୁଛି। କିନ୍ତୁ ତାଠୁ ଆହୁରି ବଡ଼ କଥା, ଏ ଉଚ୍ଚସ୍ତରୀୟ ବୈଠକର ଚିତ୍ର ଆମେ ଦେଖାଉଛୁ। ବୈଦେଶିକ ସଚିବ ଏନ୍ଏସ୍ଏ ଅଜିତ ଡୋଭାଲ, ସୁରକ୍ଷା ଏଜେନ୍ସିର ବଡ଼ ବଡ଼ ଅଫିସରଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଘନ ଘନ ବୈଠକ କରୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ଘନ ଘନ ବୈଠକ କରୁଛନ୍ତି। ଏବଂ ୟା ଭିତରେ ଯେଉଁଠି ମୋଟାମୋଟି 6ରୁ 8 ଆତଙ୍କବାଦୀ ପୁରା ଘଟଣାକୁ ଅଞ୍ଜାମ ଦେଇଛନ୍ତି, ତା ଭିତରେ କିଛି ସ୍ଲିପର ସେଲ୍ ବା ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି, ଯାହା ଭାରତ ପାଇଁ ବଡ଼ ଚିନ୍ତାର ବିଷୟ। ଲସ୍କର, ଆଇଏସ୍ଆଇ ଇଏ ସବୁବେଳେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିଛନ୍ତି, କିନ୍ତୁ ବିନା ସ୍ଲିପର ସେଲ୍ରେ, ବିନା ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଏ ପୁରା ଘଟଣାକୁ ଅଞ୍ଜାମ ଦେବା ମୁସ୍କିଲ, ଯେଉଁଥିପାଇଁ ସ୍ଲିପର ସେଲ୍ ଗ୍ରାଉଣ୍ଡ ୱାର୍କରଙ୍କର ସହାୟତା ନେଇଛନ୍ତି। କାରଣ ଅତି ଚାଲାକିର ସହିତ ପହଲଗାମକୁ ଆସିବା ଏବଂ ନମ୍ବର ବିହୀନ ଗାଡ଼ିର ସହାୟତା ନେବା, AK-47 ତାଙ୍କ ପାଖରୁ ବହୁ ମାତ୍ରାରେ ଜବତ ହେବା ଏବଂ ଯେଉଁ ସ୍ଥାନରେ ଫାୟାରିଂ କରାଯାଇଛି, ଯେଉଁ ଅଞ୍ଚଳରେ ମୋଟାମୋଟି ଭାବେ ପର୍ଯ୍ୟଟକଙ୍କ ଉପରେ ଫାୟାରିଂ ହେଇଛି ପହଲଗାମରେ, ସେ ଗ୍ରାଉଣ୍ଡ ଭିତରେ, ସେଇଠୁ 70 ରାଉଣ୍ଡ ଖୋକା ଜବତ ହୋଇଛି, ଗୁଳି ଜବତ ହୋଇଛି। ଅର୍ଥାତ୍ ବ୍ଲାଙ୍କ ପଏଣ୍ଟରେ ଫାୟାରିଂ, ଟାର୍ଗେଟ ଫାୟାରିଂ କି କେହି ବି ପର୍ଯ୍ୟଟକ ବଞ୍ଚିବେ ନାହିଁ, ମୃତ୍ୟୁ ସଂଖ୍ୟା ଅଧିକରୁ ଅଧିକ ହେବ।